ହ୍ୟାଲୋ ଏଭ୍ରିୱାନ୍, ରିସେଣ୍ଟଲି ତୁମମାନଙ୍କର ଗୋଟେ ଷ୍ଟଡି କଣ୍ଡକ୍ଟ କରାଯାଇଛି। କୋଉଠି? ସାଉଥ ଆମେରିକାରେ, ସେଟା ବି ଚିଲିରେ। ଆଉ କୋଉଠି? ଆଟାକାମା ଡେଜର୍ଟରେ। ତୁମେ ଜାଣିଛ, ପୃଥିବୀର ସବୁଠୁ ଶୁଷ୍କ ଡେଜର୍ଟ ବୋଲି ଆମେ ଆକୁ କହୁଛେ ବା ଡ୍ରାଇଏଷ୍ଟ ଡେଜର୍ଟ ବୋଲି କହୁଛେ। କ'ଣ ସେ ଷ୍ଟଡି କଣ୍ଡକ୍ଟ କରାଯାଇଛି? ଏଇ ଯେଉଁ ଆଟାକାମା ଡେଜର୍ଟରେ ଆମେ ଦେଖୁଛେ କ'ଣ ଲାଇଫ୍ ପସିବୁଲ୍ ହେଇପାରୁନି, because of କ'ଣ ତୁମର ଡ୍ରାଇଏଷ୍ଟ କ୍ଲାଇମେଟ୍ ବା ହାର୍ସ କ୍ଲାଇମେଟ୍ ପାଇଁ। ଆକୁ ଆହୁରି ଆମେ କ'ଣ କହୁଛେ? ଏଇଟା ମାର୍ସ ଲାଇକ୍ କ୍ଲାଇମେଟ୍ ବୋଲି ମଧ୍ୟ କହୁଛେ। ସୋ କେମିତି ଲାଇଫ୍ ଏଠି ପସିବୁଲ୍ ହେଇପାରିବ, ସେଇଥିପାଇଁ ଗୋଟେ ଷ୍ଟଡି କଣ୍ଡକ୍ଟ କରାଯାଇଥିଲା ବ୍ୟାକ୍ଟେରିଆ ମାନଙ୍କର ଇକୋସିଷ୍ଟମକୁ ନେଇକି, ନେମାଟୋଡ୍ସ ମାନଙ୍କୁ ମଧ୍ୟ ୟୁଜ୍ କରାଯାଇକି। ସୋ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଉଛି କ'ଣ ଏଠି ଲାଇଫ୍ ପସିବୁଲ୍ ହେଇପାରିଛି। ଆଉ 2 ମିଟର କ'ଣ ଷ୍ଟଡି ଆହୁରି ମଧ୍ୟ କହୁଛି, ଏଇ ସଏଲ୍ର 4 ମିଟର ତଳକୁ ମଧ୍ୟ କ'ଣ ହେଇପାରିବ? ଲାଇଫ୍ ପସିବୁଲ୍ ହେଇପାରିବ। ତାମାନେ ଆଟାକାମା ଡେଜର୍ଟରେ ଲାଇଫ୍ ପସିବୁଲ୍। ଆଉ ଏଇଟା ଶୋ କରୁଛି କ'ଣ ମାର୍ସରେ ମଧ୍ୟ ଲାଇଫ୍ ପସିବୁଲ୍ ହେଇପାରିବ, ଜବକି ମାର୍ସ ଲାଇକ୍ ଷ୍ଟ୍ରକ୍ଚର ହେଉଛି କାହାର? ଆଟାକାମା ଡେଜର୍ଟର। ମାର୍ସରେ ଲାଇଫ୍ ପସିବୁଲ୍ କି ନାହିଁ ସେଟା ତ ଆମେ ପରେ ଜାଣିବା, ବଟ୍ ଆଟାକାମା ଡେଜର୍ଟ କଥା ଆମେ ଯେହେତୁ ନ୍ୟୁଜ୍ରେ ଅଛି, ଇମ୍ପୋର୍ଟାଣ୍ଟ ତୁମମାନଙ୍କର ଏକ୍ଜାମ୍ ପାଇଁ, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କହିବେ ଆଣ୍ଡିଜ୍ ମାଉଣ୍ଟେନ୍ କେଉଁଠି ଅଛି। ଠିକ୍ ଅଛି, ଧନ୍ୟବାଦ।